ମୁଁ ହେଉଛି କାହ୍ନୁଚରଣ ସାହୁ, ସହଜିଲ୍ଲା ପ୍ରମୁଖ, ଜଗତସିଂହପୁର। ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ବର୍ତ୍ତମାନ 3 ଦିନ ଧରି ଚାଲିଛି। 18 ତାରିଖରେ ଆରମ୍ଭ ହେଇଛି ଏବଂ ଏହି ବିଦ୍ୟାଳୟରେ ବିଭାଗ ସ୍ତରୀୟ ଏବଂ ସଂକୁଳ ସ୍ତରୀୟ କାର୍ଯ୍ୟକ୍ରମ ବର୍ତ୍ତମାନ ପାରାଦୀପ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ତାର ଅନ୍ତିମ ଦିବସ ଏବଂ ଏଥିରେ ଆମର ସମୁଦାୟ 167 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଭାଗ ନେଇଛନ୍ତି। ସେଥିମଧ୍ୟରୁ 60 ଜଣ ବିଦ୍ୟା ମନ୍ଦିରର ଏବଂ 107 ଜଣ ଅନ୍ୟାନ୍ୟ ଯେଉଁ ପ୍ରାଥମିକ ବିଦ୍ୟାଳୟର ସମସ୍ତେ ଯୋଗ ଦେଇଛନ୍ତି। ଗଟ କାର୍ଯ୍ୟକ୍ରମ ଅଛି ଏବଂ ଏଥିରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ସବୁ ଦିଆଯାଏ, ଯେଉଁଟାକି ଆଗାମୀ ଶିକ୍ଷାବର୍ଷରେ ସବୁ କାର୍ଯ୍ୟକାରୀ କରାଯାଏ। ରିସର୍ଚ୍ଚ ଆନାଲିସିସ୍ ଉପରେ ଥାଏ ଆଉ ଦୈନନ୍ଦିନ କାର୍ଯ୍ୟକ୍ରମ କେମିତି କରାଯାଇପାରିବ ଶୃଙ୍ଖଳିତ ଭାବରେ, ସେସବୁ ଥାଏ। ତାପରେ ଶୈକ୍ଷିକ ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଥାଏ। ମୁଖ୍ୟତଃ ହେଉଛି ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ ଏଟା ସେଇ ଆଧାରରେ କାର୍ଯ୍ୟକ୍ରମ ଆଗକୁ ନେବେ ବା ବିଦ୍ୟାଳୟରେ ପାଠପଢ଼ା ପ୍ରଶିକ୍ଷଣ ଜାରି ରଖିବେ।